ସରକାରୀ ବାବୁ ଯୁବତୀଙ୍କୁ ଫସେଇ ଦେଲେ। ବନ୍ଦ କୋଠରୀରେ ସରକାରୀ ବାବୁ ଏମିତି କଲେ। ସକାଳୁ ଉଠି ଦେଖିଲା ବେଳକୁ ଯୁବତୀ ଶବ ହୋଇଗଲେ। ସାରା ରାତି ଯୁବତୀଙ୍କ ସହ କ'ଣ ଘଟିଲା? ହଁ ଆଜ୍ଞା, ଏହି ଯୁବତୀଙ୍କ ସହ ଘଟି ଯାଇଛି ଅଘଟଣ, ଯାହା ଏବେ ସେ ଶବ ହୋଇଯାଇଛନ୍ତି। ବନ୍ଦ କୋଠରୀରୁ ଏହି ଯୁବତୀଙ୍କର ମୃତଦେହ ମିଳିଛି। ପୋଲିସ ଯେତେବେଳେ ଆସି ବନ୍ଦ କୋଠରୀ ଭିତରେ ପହଞ୍ଚିଥିଲା, ସେତେବେଳେ ପୋଲିସ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ବନ୍ଦ କୋଠରୀରେ ପୋଲିସ ଏଭଳି କିଛି ଦୃଶ୍ୟ ଦେଖିଥିଲା। ଏହି ଯୁବତୀଙ୍କ ନାମ ହେଉଛି ଶିଳ୍ପା ଗୌତମ, ଆଉ ଏହି ଯୁବକର ନାମ ହେଉଛି ସୌରଭ ମୀନା। ସୌରଭ ହେଉଛନ୍ତି ଜଣେ ଆଇଆର୍ଏସ୍ ଅଫିସର। ଉଭୟ ସୌରଭ ଓ ଶିଳ୍ପା ଡେଟିଂ ଆପ୍ ଜରିଆରେ ପରିଚୟ ହୋଇଥିଲା। ଉଭୟଙ୍କର କଥା ଏତେ ଆଗକୁ ବଢ଼ିଥିଲା ଯେ ଏହାପରେ ଉଭୟ ଅତି ନିକଟତର ହୋଇଯାଇଥିଲେ। ଉଭୟଙ୍କର କଥା ମଧ୍ୟ ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ସରକାରୀ ବାବୁ ସୌରଭ ମୀନା ଯୁବତୀଙ୍କୁ ଧୋକା ଦେଇଦେଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା ଓପି ଗୌତମ। ସୂଚନା ମୁତାବକ, ସୌରଭ ଓ ଶିଳ୍ପା ଉଭୟ ଉଭୟକୁ କୁଆଡ଼େ ଭଲ ପାଉଥିଲେ। ଏହାପରେ ସୌରଭ ମଧ୍ୟ ତାଙ୍କୁ ବିବାହ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଶେଷରେ ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଇଥିବା କହିଛନ୍ତି ଯୁବତୀଙ୍କ ବାପା ଓପି ଗୌତମ। ଅନେକ ସମୟରେ କୁଆଡ଼େ ସୌରଭ ଶିଳ୍ପାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଶିଳ୍ପାଙ୍କ ବାପା ଓପି ଗୌତମ ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଶିଳ୍ପା ଗୌତମଙ୍କୁ ହତ୍ୟା କରିଛି ସୌରଭ ମୀନା। ତେବେ ଯୁବତୀଙ୍କ ବାପା ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ପୋଲିସ ଏବେ ସୌରଭ ମୀନାକୁ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ନୋଏଡା ଅଞ୍ଚଳରେ। ନୋଏଡା ଡିସିପି ମନୀଷ କୁମାର ମିଶ୍ର କହିଛନ୍ତି କି ସୌରଭକୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। ଆଉ ରିମାଣ୍ଡରେ ଆଣିଲା ପରେ ଏହି ଘଟଣାର ସବୁ ସତ୍ୟତା ପଦାକୁ ଆସିବ ବୋଲି ନୋଏଡା ଡିସିପି ମନୀଷ କୁମାର ମିଶ୍ର କହିଛନ୍ତି। ତେବେ ସିସିଟିଭି ଫୁଟେଜ ଓ ମୋବାଇଲ ଫୋନ୍ ଆଧାରରେ ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଶିଳ୍ପା ଗୌତମଙ୍କର ମୃତ୍ୟୁ କେମିତି ହେଲା। Bureau report, Odisha Bhaskar.